ହ୍ୟାଲୋ ସାଙ୍ଗମାନେ, ଆଜି ଆମେ ଦେଖିବା ଚେନ୍ନାଇରେ ଲୋକମାନେ କେମିତି ୱିକେଣ୍ଡ ଏନ୍ଜୟ କରନ୍ତି।
चुरा के दिल मेरा गोरिया चल।
ହ୍ୟାଲୋ ସାଙ୍ଗମାନେ, କ'ଣ ଖବର? ସବୁ ଭଲ ତ? ସେମ୍ ଭଲ ଥାନ୍ତୁ। ସାଙ୍ଗମାନେ, ଏଇ ଭିଡ଼ିଓଟିକୁ ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ, କାହିଁକିନା ବହୁତ ଇଣ୍ଟରେଷ୍ଟିଂ ଅଛି। ସାଙ୍ଗମାନେ, ବର୍ତ୍ତମାନ ସମୟ ହେଉଛି 12:30 ଆଉ ଆମେ ବାହାରି ଚାଲିଲୁ ଯିବା ପାଇଁ ଆମେ ଆନାନଗର, କାହିଁକିନା ଆନାନଗରରେ ଆମେ ଦେଖିବା ମାନେ 12:30 ମଧ୍ୟ ବିରିୟାନୀ ଆଣ୍ଡ କିଛି ବି ଖାଇବା ପାଇଁ ଏତେ ପାଗଳ ହୁଅନ୍ତୁ, ଅଲଗା ପ୍ରକାର। ତ ଆମେ ଦେଖିବା ଯାଆନ୍ତୁ, ଦେଖିପାରୁଥିବେ ମୁଁ ଆସି ପହଞ୍ଚିଗଲି ଆନାନଗର ଟାୱାର ପାଖରେ। ଦେଖିପାରୁଥିବେ ରାତିର 12:30ର ସମୟର ଦୃଶ୍ୟ ଦେଖିପାରୁଥିବେ। ଅଭିକୁ ମୋତେ ତ ଆଇସ୍କ୍ରିମ୍ ଖାଇବାକୁ ପସନ୍ଦ। ମୁଁ ଷ୍ଟାର୍ଟ କରିଥିଲି ଗୋଟେ କୁଲଫିରୁ, ଯାହାର ଦାମ ଥିଲା ମାତ୍ର 35 ଟଙ୍କା। ମୁଁ ପୁରା ଭଲସେ ଚୁସୁମିକି ଖାଇ ପକେଇଥିଲି। ବାକି ଦେଖିପାରୁଥିବେ କେତେ ବିରିୟାନୀର କେତେ ଭିଡ଼, ଅଲଗା ପ୍ରକାର ଭିଡ଼ ପୁରା। ବାକି ଆମେ ସେ ବୁଲାବୁଲି କରି ଏଠି ଖେଳଣା ମଧ୍ୟ ମିଳୁଥିଲା। ରାତି 12:30ରେ 1ଟାରେ ଏମିତି କିଛି ଦୃଶ୍ୟ ଥିଲା। ଆମେ ପଳେଇ ଆସିଥିଲୁ ଆନାନଗର ଥିବା କୋରା ଷ୍ଟ୍ରିଟ୍ ଫୁଡ଼୍। ତ ବାକି ଏଠି ତନ୍ଦୁରରେ ଦେଖିଲେ ତ ଏ ନମ୍ବର ୱାନ୍ ମିଳେ। ବାକି ଏତେ କ୍ରାଉଡ଼୍ ଏଠି, କେତେ ଗରମ, ଟୋଟାଲ୍ ଖାଇବା ପାଇଁ ଇଚ୍ଛା ହିଁ ହେଲାନି। ବାକି ଲାଇଟିଂ ଫାଇଟିଂ ବଗେରା ବହୁତ ଭଲ ଥିଲା ଏଇଠି। ଏଇଠି ସବୁ ଦେଖିକି ଆମ ପେଟ ପୁରିଗଲା। ବାକି ବିରିୟାନୀର ଏତେ ଲାଇନ୍, ଲମ୍ବା ଲାଇନ୍ ସତ୍ତ୍ୱେ ଆମେ ଗୋଟେ ଅର୍ଡ଼ର କରିଥିଲୁ ଗୋଟେ 150 ଟଙ୍କିଆ ବିରିୟାନୀ। ବାକି ପ୍ଲେଟ୍ ପୁରା ଭରପୁର ଥିଲା। ଟେଷ୍ଟ କହିବାକୁ ଗଲେ ଏତେ ଏତେ ବି ଖାସ୍ ନଥିଲା। ଯାହା ବି କୁହ, ଖାଇଦେଲୁ, କାହିଁକିନା ପଇସା ଦେଇଛୁ, ଫୋପାଡ଼ିରେ ନାଇଁ ନାହିଁ। ଏତେ ଟ୍ରାଫିକ୍ ଯେ ଟ୍ରାଫିକ୍ ସବୁ ଆଡ଼େଇକି ଆମେ ବର୍ତ୍ତମାନ ଚାଲିଲୁ ରୁମ୍କୁ। ଭିଡ଼ିଓ ଟିକେ ଶେଷ କରୁଛୁ। ଭଲ ଲାଗିଥିଲା ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରିବା। ଜୟ ଜଗନ୍ନାଥ।